ବାଲେଶ୍ୱରରେ ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ଦଳର କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ବାଜା ବାଣ ଫୁଟାଇ ହଜାର ହଜାର କର୍ମୀଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ନେତା। ସେହିଭଳି ସିମୁଳିଆ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ବିଜେଡିରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ସହ କଥା ହେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ଆଶୁତୋଷ ମଲ୍ଲିକ।
ଆମ ପାଖରେ ଅଛନ୍ତି ସିମୁଳିଆ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ବିଧାୟକ ପ୍ରାର୍ଥୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ବର୍ତ୍ତମାନ ପୁଣି ଥରେ ନବୀନ ପଟ୍ଟନାୟକ ଆପଣଙ୍କୁ ଆସ୍ଥା ପ୍ରକଟ କଲେ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢ଼ିବା, କ'ଣ କହିବେ?
ପୁଣି ଥରେ ନବୀନ, ପୁଣି ଥରେ ଜ୍ୟୋତି, ପୁଣି ଥରେ ମଣ୍ଡଳ।
ଯାହାକି କୁହାଯାଉଛି ବର୍ତ୍ତମାନ ମଧ୍ୟ ସେଇ ସମୀକରଣ ଦେଖିବାକୁ ମିଳୁଛି, ପଣ୍ଡା ଏବଂ ପାଣିଗ୍ରାହୀ ପରିବାର ଲଢ଼େଇ। ଏଥର କିଏ କିଏ ବାଜିମାତ କରିବେ ବୋଲି ଆଶା କରୁଛନ୍ତି?
ନିଶ୍ଚୟ ପାଣିଗ୍ରାହୀ।
କ'ଣ ରହିବ, କେଉଁ ମୁଦ୍ଦା ନେଇ ଆପଣ ନିର୍ବାଚନକୁ ଓହ୍ଲେଇବେ, ଲୋକଙ୍କ ପାଖକୁ କିଭଳି ଭାବେ ଯିବେ?
ମୋର 5 ବର୍ଷର କର୍ମ, ଲୋକଙ୍କ ସହିତ ହୃଦୟରେ ଯୋଡ଼ିବା ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜନହିତକର କାର୍ଯ୍ୟକ୍ରମ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି 100ରୁ 100 ଭାଗ ଜିତ ହେବ।
ମୁଖ୍ୟତଃ ସିମୁଳିଆ ନିର୍ବାଚନ ମଣ୍ଡଳୀ କ'ଣ କ'ଣ ଆପଣଙ୍କର ଗତ 5 ବର୍ଷରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଥିଲା?
ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ଗମନାଗମନଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ତାର ଆକଳନ କରିହେବନି।
ନିଶ୍ଚିତ ଭାବେ ଆମେ କଥା ହେଉଥିଲେ ସିମୁଳିଆର ବିଧାୟକ ପ୍ରାର୍ଥୀ ଜ୍ୟୋତି ପାଣିଗ୍ରାହୀ ସହିତ। ସେ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛନ୍ତି। ଏଇଥର ମଧ୍ୟ ବିଜେଡି ପୁନର୍ବାର ସିମୁଳିଆ ନିର୍ବାଚନ ମଣ୍ଡଳୀ ଦଖଲ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।